Hello students, welcome to my channel DR Study Point. ଏହି ଭିଡ଼ିଓରେ ପିଲାମାନେ ଆମେ TBW ଟେଷ୍ଟର ସମ୍ଭାବ୍ୟତାର 31 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିବା। ମୁଁ ପ୍ରିଭିୟସ୍ ଭିଡ଼ିଓରେ 30 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଥିଲି। ତାହେଲେ ପ୍ରଥମ କୋଶ୍ଚିନ୍ ଦେଖିନେବା କ'ଣ ଅଛି। ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିବାରୁ ଏଚ୍ ଯେତେ ଥର ଆସିଲା ତାର 2 ଗୁଣ ଥର ଟି ଆସିଲା, ତାହେଲେ ପ୍ରୋବାବିଲିଟି ଏଚ୍ ସମାନ କେତେ? ଦେଖ ଏଠି ପିଲାମାନେ, ମନେକର ଏଚ୍ ଆସିଲା ଏକ୍ସ ଥର, ତାହେଲେ ଟି ଆସିଲା ତାର କେତେ ନା 2 ଥର, 2 ଗୁଣ ଆସିଲା। ତାହେଲେ ଟି ଆସିଲା ଏଚ୍ ର 2 ଗୁଣ ମାନେ 2x। ତାହେଲେ ଦୁଇଟାଙ୍କ ଏଚ୍ ଆଉ 2h ମିଶିଗଲେ କେତେ ହେଇଯିବ ନା 30। ତାହେଲେ 3x is equal to 30। ତାହେଲେ x is equal to 30 by 3 is equal to 10। ତାହେଲେ 2x ହେଲା 20, ଟି ଆସିଲା 20 ଥର, ଏଚ୍ ଆସିଲା ପିଲାମାନେ 10 ଥର। ତାହେଲେ ସେ କହିଛି ପ୍ରୋବାବିଲିଟି ଏଚ୍ କେତେ? ତାହେଲେ ପ୍ରୋବାବିଲିଟି ଏଚ୍ ହେଉଛି H mod by sample space. H ହେଉଛି ପିଲାମାନେ 10, ସାମ୍ପଲ ସ୍ପେସ୍ ହେଉଛି 30। ଟୋଟାଲ କେତେ ଥର ଆସିଛି ନା 30 ଥର। ତାହେଲେ 10 ତିରି 30, 1 ବିଭକ୍ତକ 3। ତେଣୁକରି ଏହାର ଆନ୍ସର ହେଉଛି 1/3, ଯେଉଁଟା ତୁମର ଅପସନ୍ ନମ୍ବର ଡିରେ ଦେଇଛି ରାଇଟ୍ ଆନ୍ସର। 32 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ପାତ୍ରରେ 5ଟି ନାଲି, 6ଟି ସବୁଜ, 4ଟି ନୀଳ ମାର୍ବଲ ଅଛି। ପାତ୍ର ଯଦୃଚ୍ଛା ଗୋଟିଏ ନାଲି ମାର୍ବଲ ବାହାର କରିବାର ସମ୍ଭାବ୍ୟତା କେତେ? ତାହେଲେ ଟୋଟାଲ ପିଲାମାନେ ପାତ୍ରରେ ଅଛି 6 5 11 4 15ଟି ମାର୍ବଲ। ତାହେଲେ ସାମ୍ପଲ ସ୍ପେସ୍ ଏଇଠି ହେଇଯିବ 15। ତାହେଲେ ସେଥିରୁ ନାଲି ମାର୍ବଲ ଅଛି 5ଟି, ତାହେଲେ ଗୋଟିଏ ନାଲି ମାର୍ବଲ ବାଛିବାର ମାନେ ହେଉଛି 5 ବିଭକ୍ତକ 15। ତାହେଲେ 5ରେ 15 କଟିଗଲେ 1 ବିଭକ୍ତ 3 ହେଇଯିବ, ଯେଉଁଟା ଅପସନ୍ ନମ୍ବର 1 ଏରେ ଦେଇଛି। ତାପରେ ନେକ୍ସଟ କୋଶ୍ଚିନ୍ ଦେଇଛି 33 ନମ୍ବର, ସ୍କୁଲ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଏସ୍ ଅକ୍ଷର ବାଛିବାର ସମ୍ଭାବ୍ୟତା କେତେ? ତାହେଲେ ଏଠି ଦେଖ ଟୋଟାଲ ଅକ୍ଷର ହେଉଛି 6ଟି, ତେଣୁକରି 6/s ହେଉଛି ଗୋଟିଏ, ତେଣୁକରି 1/6, ଯେଉଁଟା ଅପସନ୍ ଡିରେ ଦେଇଛି। 34 ନମ୍ବର କୋଶ୍ଚିନ୍ ଦେଇଛି, 1 2 3 4 ଠୁ 35 ସଂଖ୍ୟାମାନଙ୍କ ମଧ୍ୟରୁ ଯଦୃଚ୍ଛା ଗୋଟିଏ ସଂଖ୍ୟା ବାଛିଲେ ବାଛିଥିବା ସଂଖ୍ୟାଟି 7ର ଏକ ଗୁଣିତକ ହେବାର ସମ୍ଭାବ୍ୟତା କେତେ? ତାହେଲେ 1 ଠୁ 35 ମଧ୍ୟରେ ପିଲାମାନେ 7ର ଗୁଣିତକ ଗୁଡ଼ା କିଏ କିଏ ନା 7, 14, 7 21, 7 28, 7 ପଞ୍ଚା 35। ତାହେଲେ ତା ଭିତରୁ ଗୋଟେ ସଂଖ୍ୟା ବାଛିବା ମାନେ ଟୋଟାଲ ସାମ୍ପଲ ସ୍ପେସ୍ ଏଇଠି ହେଉଛି ପିଲାମାନେ 35, ଆଉ ଗୋଟିଏ ବାଛିବା ମାନେ 5ଟି ସଂଖ୍ୟାରୁ ତମେ ବାଛିବ, ତାହେଲେ 5/35। ତାହେଲେ 5 ସତା 35, 1 ବିଭକ୍ତକ 7। ତାହେଲେ ଏଠି ତମର ଅପସନ୍ ଡି ଦେଇଛି 1 ବିଭକ୍ତକ 7। ତାପରେ 35 ନମ୍ବର କୋଶ୍ଚିନ୍ ଦେଇଛି, ଆଜି ବର୍ଷା ହେବାର ସମ୍ଭାବ୍ୟତା 0.84 ହେଲେ ବର୍ଷା ନ ହେବାର ସମ୍ଭାବ୍ୟତା କେତେ? ତାହେଲେ ବର୍ଷା ନ ହେବାର, ବର୍ଷା ହେବାର ସମ୍ଭାବ୍ୟତା, ବର୍ଷା ନ ହେବାର ସମ୍ଭାବ୍ୟତା, ଏ ଦୁଇଟା ହେଉଛନ୍ତି ପରସ୍ପର ପରିପୂରକ ଘଟଣା ପିଲାମାନେ। ପି ଇ ଡ୍ୟାସ୍ ହେଉଛି 1, ପରିପୂରକ ଘଟଣା ହେଲେ 1 ହୁଏ। ଏଇଟା ହେଉଛି ହେବାର ସମ୍ଭାବ୍ୟତା, ଏଇଟା ହେଉଛି ନ ହେବାର ସମ୍ଭାବ୍ୟତା। ତାହେଲେ ହେବାର ସମ୍ଭାବ୍ୟତା ଯଦି ଦେଇଛି 0.84, ନ ହେବାର ସମ୍ଭାବ୍ୟତା ଆମେ ବାହାର କରିବା କେତେ? ତାହେଲେ P E dash is equal to 1 ଫେଡ଼ାଣ 0.84, ତାହେଲେ ଫେଡ଼ିଦେଲେ କେତେ ବାହାରିବ ନା 0.16। ତାହେଲେ 16ଟା ହେଉଛି 16/100, 4 ଚଉ 16, 4 ଦୁଗୁଣେ 8, 4 ପଞ୍ଚା 20, 4/25। ତାହେଲେ ଏଠି ଅପସନ୍ ବି ହେଉଛି ପିଲାମାନେ ରାଇଟ୍ ଆନ୍ସର। ତାପରେ 36 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ମୌଳିକ ସଂଖ୍ୟା ପାଇବାର ସମ୍ଭାବ୍ୟତା କେତେ? ତାହେଲେ ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ କିଏ କିଏ ଆସିବ ମୌଳିକ ସଂଖ୍ୟା? ଗୋଟେ ହେଉଛି 2, ଗୋଟେ ମୌଳିକ ସଂଖ୍ୟା ଯାହାର ଗୁଣନୀୟକ ହେଉଛି 2ଟା ଥିବ, 1 ଆଉ 2 ଗୁଣନୀୟକ 2ର, ତେଣୁକରି ମୌଳିକ ସଂଖ୍ୟା। 3 ଗୋଟେ, 5 ଗୋଟେ, 3ଟା ଆସୁଛି। ତାହେଲେ 3 ବାଇ ଟୋଟାଲ ସାମ୍ପଲ ସ୍ପେସ୍ ହେଉଛି ଗୋଟେ ଲୁଡୁ ଗୋଟିକୁ ଗଡ଼େଇଲେ ଫଳ ଆସିବ କେତେ ନା 6।
ଟୋଟାଲ ଛଅଟା ସଂଖ୍ୟା ଆସିବ। ତେଣୁକରି ସାମ୍ପଲ୍ ସ୍ପେସ୍ ହେଉଛି 6। 3 ବିଭକ୍ତକ 6, 3 6 କଟିଲେ 3 ଦୁଗୁଣେ 6, 1 ବିଭକ୍ତକ 2। ତେଣୁକରି ଏଠି ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, 1 ବିଭକ୍ତକ 2। ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିବାରୁ ଏଚ୍ ଯେତେ ଥର ଆସିଲା, ଟି ତାର ଦୁଇ ଗୁଣରୁ ଦୁଇ ଗୁଣ ଥର ଆସିଲା, ତାହେଲେ ପ୍ରୋବାବିଲିଟି ଟି ର ମୂଲ୍ୟ କେତେ? 30 ଥର ଟସ୍ କଲେ ଯଦି ଏଚ୍ ଯେତେ ଥର ଆସିଲା, ଟି ତାର ଦୁଇ ଗୁଣ ଆସିଲା, ତାହେଲେ ଟି ଆସିବ କେତେ ନା 20 ଥର। ଏଇଭଳି ଗଣିତ ମୁଁ ଡିସ୍କସନ୍ କରିଛି 31 ନମ୍ବରରେ। ତାହେଲେ ପ୍ରୋବାବିଲିଟି ଟି ହେଉଛି କେତେ ନା 20 ବାଇ 30, ଶୂନ କଟିଗଲେ 2 ବିଭକ୍ତକ 3 ହେଇଯିବ। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 38 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ଡବାରେ 5ଟି 10 ପଇସି, 3ଟି 25 ପଇସି ଓ 4ଟି 50 ପଇସି ଅଛି। ସେଥିରୁ ଯଦୃଚ୍ଛା ଗୋଟିଏ ମୁଦ୍ରା ଉଠାଇଲେ ଗୋଟିଏ 50 ପଇସା ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଟୋଟାଲ ଡବାରେ ଅଛି କେତୋଟି ପଇସା ନା 5, 3, 8, 4, 12ଟି ଅଛି। ତାହେଲେ ସାମ୍ପଲ୍ ସ୍ପେସ୍ ଏଇଠି ପିଲାମାନେ ହେଇଯିବ 12। ତାହେଲେ ଗୋଟିଏ 50 ପଇସି, 50 ପଇସି ଅଛି ପିଲାମାନେ 4ଟି, ତେଣୁକରି 50 ପଇସି ଉଠେଇବାର ସମ୍ଭାବ୍ୟତା ହେଉଛି 4 ବାଇ 12। ତାହେଲେ 4 12 କଟିଗଲେ 4 3 12, 1 ବିଭକ୍ତକ 3। ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 39 ନମ୍ବର ଦେଇଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଯଦି ଇ ଘଟଣାଟି ଫଳ ଏକ ଯୁଗ୍ମ ସଂଖ୍ୟାକୁ ବୁଝାଏ, ତେବେ ଇ ଘଟଣାଟି ଘଟିବାର ସମ୍ଭାବ୍ୟତା କେତେ? ଯୁଗ୍ମ ସଂଖ୍ୟା ହେଲେ ପିଲାମାନେ, ଯୁଗ୍ମ ସଂଖ୍ୟା ହେଉଛି 2, 4, 6, ତିନୋଟି ଆସିବ। ଆଉ ଥରେ ଲୁଡୁ ଗୋଟି ଗଡ଼େଇଲେ ତା ସାମ୍ପଲ୍ ସ୍ପେସ୍ ହେଇଯିବ 6। ତେଣୁକରି 3 ବିଭକ୍ତକ 6, 3 6 କଟିଗଲେ 3 ଦୁଗୁଣେ 6, 1 ବିଭକ୍ତକ 2। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତାପରେ 40 ନମ୍ବର କୋଶ୍ଚିନ୍ ଦେଇଛି, ଦୁଇଟି ମୁଦ୍ରାକୁ ଥରେ ନିକ୍ଷେପ କରାଗଲେ ଅତି କମରେ ଗୋଟିଏ ଟି ରହିବାର ସମ୍ଭାବ୍ୟତା କେତେ? ଦେଖ, ଦୁଇଟି ମୁଦ୍ରାକୁ ଯଦି ଏକା ସାଙ୍ଗେ ଟସ୍ କରାଗଲା, ତାହେଲେ ଫଳ କ'ଣ କ'ଣ ଆସିବ ନା H H, H T, T H, T T. ତାହେଲେ ଅତି କମରେ ଗୋଟେ ଟି, ଅତି କମରେ ମାନେ କ'ଣ ନା ଅତି କମରେ ଗୋଟେ ଟି ଥିଲେ ଚଳିବ। ତାହେଲେ ଫଳ ଗୁଡ଼ାକ ଅତି କମରେ ଗୋଟେ ଟି, ଦେଖ ଏଠି ଅତି କମରେ ଗୋଟେ ଟି ଅଛି, ଆଉ ଅତି କମରେ ଦୁଇଟା ଟି ଥିଲେ ବି ହବ। ଆଉ ଟୋଟାଲ ଯୋଉଠି ଟି ନଥିବ ସେଠି ଟୋଟାଲ ହବ ନାହିଁ। ତେଣୁକରି ଫଳ ହବ 3। ଏଠି ସାମ୍ପଲ୍ ସ୍ପେସ୍ ହେଉଛି ପିଲାମାନେ 4, ଆଉ ଇ ହେଉଛି ଘଟଣା 3। ତେଣୁକରି ପ୍ରୋବାବିଲିଟି ଇ ହବ E mod by S mod is equal to 3 by 4। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 41 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଗଲା, ଫଳ ଦୁଇଟି ସଂଖ୍ୟାର ଯୋଗଫଳ 4 ହେବାର ସମ୍ଭାବ୍ୟତା କେତେ? ତାହେଲେ ଏଇଠି ହେଲା ଗୋଟେ ଲୁଡୁ ଗୋଟିକୁ ଦୁଇ ଥର ଗଡ଼ା ହେଲେ ତା ଫଳ ହେଉଛି ଦେଖ 2 2 1 3 3 1, ଏର ସମଷ୍ଟି ହେଉଛି 4। ତେଣୁକରି ତିନିଟା ଫଳ ଆସିବ। ତାହେଲେ ଯଦି ଇ ମଡ ହେଲା ଫଳ 3, ତାହେଲେ ପ୍ରୋବାବିଲିଟି ଇ ମଡ ହବ ପିଲାମାନେ ସାମ୍ପଲ୍ ସ୍ପେସ୍ ହେଇଯିବ 36। ଦୁଇ ଥର ଗଡ଼ା ହେଲେ ତାର ଫର୍ମୁଲା ହେଉଛି 6 to the power n, 6ର square is equal to 36। ତାହେଲେ probability is equal to E mod by S mod is equal to 3 by 36। 3ରେ 36 କଟିଗଲେ 12 ହେଇଯିବ, 1 ବାଇ 12। ତେଣୁକରି ଆନ୍ସର ହେଇଯିବ ଅପସନ୍ ଏ, 1 ବିଭକ୍ତକ 12। 42 ନମ୍ବର କୋଶ୍ଚିନ୍ ଦେଇଛି, ଯଦି ଏସ୍ ଏକ ସାମ୍ପଲ୍ ସ୍ପେସ୍ ଓ ଇ ଏକ ଘଟଣା ହୁଏ, ତେବେ ପ୍ରୋବାବିଲିଟି ଇ ହେବ କେତେ ପିଲାମାନେ ନା E mod by S mod। ତାପରେ ନେକ୍ସଟ କୋଶ୍ଚିନ୍ ଦେଇଛି, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ଏଚ୍ ଏଚ୍ ର ସମ୍ଭାବ୍ୟତା କେତେ? ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ ସାମ୍ପଲ୍ ସ୍ପେସ୍ ହେବ ପିଲାମାନେ 4, ଏଚ୍ ଏଚ୍ ଆସିବାର ସମ୍ଭାବ୍ୟତା ଅଛି 1 ବାଇ 4। ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ଯଦି 44 ନମ୍ବର ଦେଇଛି, E1 intersection E2 is equal to 5 ହେଲେ probability E1 union E2 is equal to dash। ତାହେଲେ ଦେଖ, ଯେତେବେଳକୁ E1 intersection E2 is equal 5, ୟା ଅର୍ଥ ଇ ଆଉ E2 ମଧ୍ୟରେ କୌଣସି ସମାନ ନାହିଁ, କିଛି ବି ସମାନ। ମନେକର ଇ ହେଉଛି, E1 ହେଉଛି 1, 2, 3, ଏବଂ E2 ହେଉଛି 4, 5, 6, ମାନେ କୌଣସି ସମାନ ନାହିଁ ଦୁଇଟାଙ୍କ ଭିତରେ। ତାହେଲେ ସେତେବେଳେ probability E1 union probability E2 ର ଫର୍ମୁଲା ହେବ probability E1 plus probability E2। E intersection E2ଟା, E1 intersection E2ଟା 0 ହେଇଯାଏ। ତେଣୁକରି ଏଇଟା ହେବ ଫର୍ମୁଲା। ତେଣୁକରି ରାଇଟ୍ ଆନ୍ସର ହେଉଛି ଅପସନ୍ ସି। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 8 ଆସିବାର ସମ୍ଭାବ୍ୟତା କେତେ? ତ ଏଠି 0 ହେଇଯିବ। ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 8 ଆସିବ ନାହିଁ। ଗୋଟିଏ ମୁଦ୍ରାକୁ ପି ଥର ଟସ୍ କଲେ ଏସ୍ ମଡ଼ କେତେ? ଗୋଟେ ମୁଦ୍ରାକୁ ପି ଥର ଟସ୍ କଲେ ଏସ୍ ପିଲାମାନେ ହବ କେତେ ନା ଯଦି ଦୁଇ ଥର ଟସ୍ କରାହେଉଛି ଟୁ, ଯେତେ ଥର ଟସ୍ କରାଯିବ ତାର ଫର୍ମୁଲା ହେଉଛି 2 to the power n। ତେଣୁ ପି ଥର ଟସ୍ କରାଗଲା 2 to the power p। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତାପରେ 47 ନମ୍ବର କ୍ୱେଶ୍ଚିନ୍ ଦେଇଛି, E1 ଓ E2 ଘଟଣା ଦ୍ୱୟ ପରସ୍ପର ପରିପୂରକ ହେବେ ଯଦି E1 ଓ E2 ପରସ୍ପର ବହିର୍ଭୂତ ଏବଂ E1 union E2 is equal to dash। ତାହେଲେ E1 E2 ଘଟଣା ଦ୍ୱୟ ପରସ୍ପର ପରିପୂରକ ହେବେ ଯଦି E1 E2 ପରସ୍ପର ବହିର୍ଭୂତ ଏବଂ E1 union E2 is equal to dash। ଦେଖ ପିଲାମାନେ, ଯଦି ଆମେ E1କୁ ନେଇଯିବା ଏଠି 1, 2, 3 ଏବଂ E2 ନେଇଯିବା 4, 5, 6, ମାନେ ଏଇ ଦୁଇଟା ଭିତରେ କୌଣସି ସମାନ ସଂଖ୍ୟା ନାହିଁ। ତେଣୁକରି ଆମେ କହିପାରିବା E1 ଆଉ E2 ହେଉଛି ପରସ୍ପର ବହିର୍ଭୂତ। ତେଣୁକରି ଯେତେବେଳେ E1 union E2 ଆମେ ବାହାର କରିବା, ଫଳ ଆସିଯିବ କ'ଣ ନା 1, 2, 3, 4, 5, 6। ଦେଖ, ଗୋଟେ ଲୁଡୁ ଗୋଟିଏ ଗଡ଼େଇଲେ ଏ ତ ସବୁ ଫଳ ଆସିବ। ତାହେଲେ ଏଇଟା ହେଉଛି କ'ଣ ନା ସାମ୍ପୁଲ ସ୍ପେସ୍, ମାନେ ଗୋଟେ ଲୁଡୁ ଗୋଟିଏ ଗଡ଼େଇଲେ ଏଇଟା ହେଉଛି ସାମ୍ପୁଲ ସ୍ପେସ୍। ତେଣୁକରି E1 union E2 ହବ ଏସ୍। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତାପରେ 48 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦୁଇଟି ଘଟଣା E1 ଓ E2 ପରସ୍ପର ବହିର୍ଭୂତ ହେବେ ଯଦି E1 intersection E2 is equal to dash। ଦେଖ, ଏଠି ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଆସିବ ଏଇଟା E1 1, 2, 3, E2 ହେଉଛି 4, 5, 6। ତାହେଲେ ଏଇ ଦୁଇଟା ପରସ୍ପର ବହିର୍ଭୂତ ଘଟଣା ହେଇଗଲା, ମାନେ କୌଣସି ତାଙ୍କ ଭିତରେ ସମାନତା ରହିଲା ନାହିଁ। ତେଣୁକରି E1 intersection E2, intersection ମାନେ ଜାଣିଛ ତ, ଦୁଇଟା ଭିତରେ ଉପାଦାନ ସମାନ ହେଇଥିବା ଦରକାର। ତେଣୁକରି ସମାନ କିଛି ନାହିଁ, ତେଣୁକରି ଫାଏ ହବ ବା 0 ହବ। ତେଣୁକରି E1 intersection E2 ହବ ଫାଏ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ତାପରେ 49 ନମ୍ବର କ୍ୱେଶ୍ଚିନ୍ ଦେଇଛି, P probability E is equal 0.25 ହେଲେ ପ୍ରୋବାବିଲିଟି ଇ ଡ୍ୟାସ୍ ସମାନ କେତେ? ତାହେଲେ ପିଲାମାନେ, ଆମେ ଜାଣିଛେ ପ୍ରୋବାବିଲିଟି ଇ ଆଉ ପ୍ରୋବାବିଲିଟି ତାର ପରିପୂରକ ସେଠି probability E dash is equal to ହେଉଛି 1। ତାହେଲେ ପ୍ରୋବାବିଲିଟି ଇ ଡ୍ୟାସ୍ ହେଉଛି 1 ଫେଡ଼ାଣ ପ୍ରୋବାବିଲିଟି ଇ। ତାହେଲେ 1 ମାଇନସ୍ 0.25 is equal to 0.75। ତାହେଲେ ଏଠି ଆନ୍ସର ହେଇଯିବ ଅପସନ୍ ସି। ତାପରେ ଗୋଟିଏ ତାସ ମୁଠାରୁ ଗୋଟିଏ ରାଜା ଟାଣିବାର ସମ୍ଭାବ୍ୟତା ଡ୍ୟାସ୍। ଦେଖ, ତାସ ମୁଠାରେ ପିଲାମାନେ, ଗୋଟିଏ ତାସ ମୁଠାରୁ ଗୋଟିଏ ରାଜା ଟାଣିବାର ସମ୍ଭାବ୍ୟତା ହେଉଛି କେତେ? 50 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ତାସ ମୁଠାରୁ ଗୋଟିଏ ରାଜା ଟାଣିବାର ସମ୍ଭାବ୍ୟତା ଡ୍ୟାସ୍। ଦେଖ ପିଲାମାନେ, ଗୋଟେ ତାସ ପତାରେ ଟୋଟାଲ 52ଟି ତାସ ପତା ଥାଏ ତାସ ମୁଠାରେ। ସେଥିରୁ ରାଜା ହେଉଛି କେତୋଟି ଥାଏ ନା ଚାରୋଟି ଥାଏ। ତେଣୁକରି ଇ ମଡ଼ ହେଉଛି 4 ଆଉ ସାମ୍ପୁଲ ସ୍ପେସ୍ ହେଉଛି 52। ତେଣୁକରି ପ୍ରୋବାବିଲିଟି ଇ ମଡ଼ ହବ ଇ ବାଇ ଏସ୍। ତାହେଲେ 4 ବାଇ 52। ତାହେଲେ 4 କଟିଲେ 4 କେ 4 ବଲା 1, 4 ତିରି 12, 1 ବିଭକ୍ତକ 13। ପିଲାମାନେ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର। କିନ୍ତୁ ତମର ଅପସନ୍ ଏ, ଅପସନ୍ ଡି ଦେଇଛି 1 ବିଭକ୍ତ 4। ମୁଁ ଜାଣିପାରୁନି ସେଇଟା 1 ବିଭକ୍ତ 4 କେମିତି ଦେଲା। ଯଦି ସେ କହୁଛି ଯଦି 1 ବିଭକ୍ତ 4 କେତେବେଳେ ହବ ନା ଯଦି ଚାରୋଟି ରାଜା ହୁଏ ତାହେଲେ 4, ସେଥିରୁ ଗୋଟେ ବାଛିବ, 1 ବିଭକ୍ତ 4 ହବ। କିନ୍ତୁ ଏଟା ତ ସେମିତି ହେଇପାରିବ ନାହିଁ, ତେଣୁକରି ଏଟା 1 ବିଭକ୍ତକ 13 ହବ। 51 ନମ୍ବରଟା ପିଲାମାନେ ରିପିଟ୍ ହେଇଛି କୋଶ୍ଚିନ୍। ୟା ପୂର୍ବରୁ ମୁଁ ଏ ନମ୍ବରଟିକୁ ତମର ଡିସ୍କସନ୍ କରିଦେଇଥିଲି। ତାହେଲେ ଏବେ 52 ନମ୍ବର ଦେଖିବା।
52 ନମ୍ବର ଦେଇଛି, ଦୁଇଟି ମୁଦ୍ରାକୁ ନିକ୍ଷେପ କରାଗଲେ ଅତିକ୍ରମ ଗୋଟିଏ ଟି ଆସିବାର ସମ୍ଭାବ୍ୟତା କେତେ? ଏଇଭଳି ଗଣିତ ମୁଁ ଏ ପୂର୍ବରୁ ନମ୍ବରରେ ଡିସ୍କସନ୍ କରିଛି, ତେଣୁକରି ଏଇଟା ସେଇ ଗଣିତଟାକୁ ତମେ ଦେଖିକି କରିଦେବ। ଯଦି ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ 4ରୁ କମ୍ ପଡ଼ିବା ଏକ ଘଟଣା ହୁଏ, ତେବେ ଉକ୍ତ ଘଟଣାର ସମ୍ଭାବ୍ୟତା କେତେ? 4ରୁ ଗୋଟେ ଲୁଡୁ ଗୋଟିକୁ 4ରୁ କମ୍ ମାନେ 1 2 3 ଆସିବ ଘଟଣା। ତାହେଲେ ସାମ୍ପଲ୍ ସ୍ପେସ୍ ହେଲା 6, 1 2 3 ଆସିବ, 3 ବିଭକ୍ତ 6, 3 2 6 କଟିଗଲେ 3 ଗୁଣ 6 ସମାନ 1 ବିଭକ୍ତକ 2। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 54 ନମ୍ବର, ପ୍ରୋବାବିଲିଟି ଶବ୍ଦରୁ ଗୋଟେ ଟି ବାଛିବାର ସମ୍ଭାବ୍ୟତା ହେଉଛି, ପ୍ରୋବାବିଲିଟି ଅଛି 3 3 6 3 9 9 2 11, ତେଣୁକରି ଗୋଟିଏ ଟି ବାଛିବାର ଟି ଅଛି ଗୋଟାଏ, ତେଣୁକରି 1 ବିଭକ୍ତକ 11, ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ତାପରେ 55 ନମ୍ବର ଦେଇଛି, ନେଚର ଶବ୍ଦରୁ ଗୋଟିଏ ସ୍ୱରବର୍ଣ୍ଣ ଯଦୃଚ୍ଛା ବାଛିବାର ସମ୍ଭାବ୍ୟତା କେତେ? ଦେଖ, ସ୍ୱରବର୍ଣ୍ଣ ଦେଇଛି ତମର ଭାୱେଲ ଯୋଉରାକ ୟୁ ଏ ଇ ତିନୋଟି ଦେଇଛି, ତେଣୁକରି ଟୋଟାଲ ୱାର୍ଡ ହେଉଛି 6ଟି। ତାହେଲେ 3 ବିଭକ୍ତକ 6, 3 6 କଟିଗଲେ ଦୁଗୁଣେ 6, 1 ବିଭକ୍ତକ 2। ଏଠି ପିଲାମାନେ 3/6 ଦେଇଛି, ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 56 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସୋମବାର ପରେ ମଙ୍ଗଳବାର ପଡ଼ିବାର ସମ୍ଭାବ୍ୟତା କେତେ? ସୋମବାର ପରେ ମଙ୍ଗଳବାର ପଡ଼ିବାର ସମ୍ଭାବ୍ୟତା ହେଉଛି ପିଲାମାନେ ଏଠି ପିଲାମାନେ ମଙ୍ଗଳବାର ଆସିବାର ସମ୍ଭାବ୍ୟତା ସପ୍ତାହ ହେଉଛି 7 ଦିନ, ସେଥିରୁ ମଙ୍ଗଳବାର ସୋମବାର ପରେ ମଙ୍ଗଳବାର ପଡ଼ିବାର ସମ୍ଭାବ୍ୟତା ହେଉଛି 1 ବିଭକ୍ତକ 7। କିନ୍ତୁ ଅପସନ୍ ଏ ତମର ଉତ୍ତରରେ ଦେଇଛି ଅପସନ୍ ଏ, କିନ୍ତୁ ଏଇଟା ହବ ଅପସନ୍ ଡି। ତାପରେ 57 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସମ୍ଭାବ୍ୟତା ଧାରଣା କାହା ଉପରେ ଆଧାରିତ ହୋଇଥାଏ? ପରୀକ୍ଷଣ, ପର୍ଯ୍ୟବେକ୍ଷଣ, ପରୀକ୍ଷଣ ଓ ପର୍ଯ୍ୟବେକ୍ଷଣ, ଦୁଇଟା ପିଲାମାନେ, ପରୀକ୍ଷଣ ଆଉ ପର୍ଯ୍ୟବେକ୍ଷଣ ଭଲରେ ମନେ ରଖିଥିବ। ନିମ୍ନଲିଖିତ କେଉଁ ବ୍ୟକ୍ତି ମୁଦ୍ରା ଟସ୍ ସମ୍ବନ୍ଧରେ ପରୀକ୍ଷା କରିଥିଲେ? ମୁଦ୍ରା ଟସ୍ ସମ୍ବନ୍ଧରେ ପରୀକ୍ଷା କରିଥିଲେ ନା କୋମୋଡି ବୁଫନ, ଜେଇ କେରେଚି, କାର ପିୟରସନ, କ୍ରାମର। ତେଣୁକରି ଏଠି କ୍ରାମର ମୁଦ୍ରା ଟସ୍ ସମ୍ବନ୍ଧରେ ପରୀକ୍ଷା କରିଥିଲେ, କିନ୍ତୁ ଏମାନେ ସବୁ ମାନେ ମୁଦ୍ରା ପକେଇକି ହେଡ୍ କେତେ ଥର, 10,000 ଥର କିଏ 4000 ଥର, ଏମାନେ ସେମାନେ ଟସ୍ କରିକି ସେଥିରୁ ହେଡ୍ କେତେ ଥର ଟେଲ୍ କେତେ ଥର ପଡ଼ିଥିଲା ସେମାନେ ହିସାବ। ଗୋଟେ ଲୁଡୁ ଗୋଟିକୁ 18 ଥର ଗଡ଼ା ହେଲେ ତାହେଲେ ସେଥିରୁ 1 2 ପ୍ରତ୍ୟେକ 2 ଥର ଲେଖାଏଁ, ତ ମାନେ 2 2 4, 4 ଥର ପଇଲା। ତାହେଲେ 3 4 ପ୍ରତ୍ୟେକ 3 ଥର ନାହିଁ, 3 3 6, 6 4 10, 5 4 ଥର ପଇଲା, ତାହେଲେ 10 6 4 10 4 14। ତାହେଲେ 6 କେତେ ଥର ପଇଲା ନା 18ରୁ 10 ପଳେଇଲେ 14 ପଳେଇଲା, ଆଉ ରହିଲା 4, ତାହେଲେ 4/18। ତେଣୁକରି ତାହେଲେ 4 ବିଭକ୍ତକ 18, 4 18 କଟିଗଲେ 2 ଦୁଗୁଣେ 4, 2 9 18, 2 ବିଭକ୍ତକ 9। ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ତାପରେ 60 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ ଉପାଦାନ ବିଶିଷ୍ଟ ଘଟଣାକୁ କ'ଣ କୁହାଯାଏ? ଏକ ଉପାଦାନ ବିଶିଷ୍ଟ ଘଟଣାକୁ ମୌଳିକ ଘଟଣା, ଯୌଗିକ ଘଟଣା, ପରିପୂରକ ଘଟଣା, ଏଥିମଧ୍ୟରୁ କେଉଁଟି ନୁହେଁ? ଗୋଟେ ଉପାଦାନ ବିଶିଷ୍ଟ ଘଟଣାକୁ ପିଲାମାନେ କୁଟିଳ ବନ୍ଧନୀ ଭିତରେ ଥିଲେ ଏମିତି ତାକୁ ଆମେ କହିବା ମୌଳିକ ଘଟଣା। ତେଣୁକରି ଆଜି ଏଇ ଭିଡ଼ିଓରେ ଆମେ 60 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କଲେ। ଆମେ ନେକ୍ସଟ ଭିଡ଼ିଓରେ ଆଉ ଯେତେକ କ୍ୱେଶ୍ଚିନ୍ ରହିଲା ତାକୁ ଡିସ୍କସନ୍ କରିବା।